ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବିଶ୍ୱର କଲ୍ୟାଣ ପାଇଁ ଚାଲିଛି ଅଖଣ୍ଡ ଧ୍ୱନି ଓ ଝାଡ଼ ପ୍ରଜ୍ୱଳନ। ଆଜିଠୁ ଆରମ୍ଭ ହୋଇଛି ୧୫୨ତମ ବିଶ୍ବପ୍ରସିଦ୍ଧ ଯୋରନ୍ଦା ମେଳା। ମହିମା ଅଲେଖ ଧ୍ବନୀରେ ପ୍ରକମ୍ପିତ ଚତୁର୍ଦ୍ଦିଗ। ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟିଆସିଛନ୍ତି ମହିମା ସାଧୁ ଓ ସନ୍ନ୍ୟାସୀ। 2 ଦିନ ଧରି ଶୂନ୍ୟ ମନ୍ଦିର ପରିସରରେ ଜଳିବ ଝାଡ଼। ଜଗତ ଭକତ କଲ୍ୟାଣ ନିମନ୍ତେ ମହଣ ମହଣ ଘିଅରେ ଶୂନ୍ୟଙ୍କ ନିକଟରେ ଶୂନ୍ୟବାସୀଙ୍କ ପ୍ରାର୍ଥନା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମାଘ ପୂର୍ଣ୍ଣିମାଠୁ ମେଳା ଆରମ୍ଭ ହୋଇଥାଏ। ମହିମା ଧର୍ମର ଆଦିଗୁରୁ ମହିମା ସ୍ୱାମୀ ଏହି ମହିମା ଗାଦିରେ ଦେହ ତ୍ୟାଗ କରିଥିଲେ। ତେବେ ଶୂନ୍ୟବାଦର ପୁଣ୍ୟପୀଠ ଏବଂ ଶୂନ୍ୟ ବ୍ରହ୍ମଙ୍କ ଉପାସନାର ପବିତ୍ର ଭୂମି ଯୋରନ୍ଦାରେ ଅନୁଷ୍ଠିତ ମାଘ ମେଳାର ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶ୍ୱର କଲ୍ୟାଣ ଦିଗରେ ପୂଜ୍ୟ ମହିମା ସାଧୁମାନଙ୍କ ସମୂହ ପ୍ରାର୍ଥନାର ଏହା ଅନନ୍ୟ ଅବସର ବୋଲି ନିଜ ଏକ୍ସ ପେଜ୍ରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମହିମା ମହାପ୍ରଭୁ ଯେ ମହିମା ଧର୍ମକୁ ପ୍ରଚାର ପ୍ରସାର କରିଛନ୍ତି, ଯୋରନ୍ଦାରେ ତାଙ୍କର 1876ରେ ସେ ଅନ୍ତର୍ଧାନ ହେଲେ। ଏଇଠି 1874ରୁ ଯେଉଁ ବ୍ରହ୍ମଧୁନି ସ୍ଥାପନ ହେଇଥିଲା ଯୋରନ୍ଦା ଗାଁରେ 21 ହାତିଆ ଟୁଙ୍ଗିରେ, ସେଇଦିନଠାରୁ ସେଇ ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଏଇଠି ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବିରାଟ ଉତ୍ସବ, ବାର୍ଷିକ ଉତ୍ସବ କରାଯାଉଛି।
ନିଷ୍କାମ ହେଲା ନିଷ୍କାମ। ନିଷ୍କାମରେ ଝାଡ଼ ଦୀପରେ ଘିଅ ଅଖଣ୍ଡ ଦେଲେ ପ୍ରଥମେ ବ୍ରହ୍ମାଣ୍ଡ ଶାନ୍ତି ପାଆନ୍ତି, ଜଗତ ଭଗତ ଭଲରେ ରୁହନ୍ତି, ଆଉ ଯୁଦ୍ଧ ଏ ଯେତେ ସବୁ ଗ୍ଲାନି ହେଉଛି ସେସବୁ ଦୂର ହୁଏ।
ମହିମା ଧର୍ମର ପବିତ୍ର ତୀର୍ଥକ୍ଷେତ୍ର ତଥା ଆମ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଗାଦିରେ ସମବେତ ହୋଇଥିବା ପୂଜ୍ୟ ସାଧୁସନ୍ଥ ଏବଂ ଭକ୍ତମାନଙ୍କୁ ପବିତ୍ର ମାଘ ମେଳାର ଶୁଭକାମନା ଜଣାଉଛି।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ମାଘମେଳା ସମୟରେ ଜଳ ଜୀବନ ମିଶନରେ ମହିମା ଗାଦିରେ ବହୁ ପ୍ରତୀକ୍ଷିତ ଦୈନିକ ୩୫ ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପର ଆରମ୍ଭ ହୋଇଛି, ଯାହା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିମା ସାଧୁ। ଏହି ପ୍ରକଳ୍ପ ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଏନ୍ଜିସି ପକ୍ଷରୁ ସିଏସ୍ଆର୍ ପ୍ରକଳ୍ପ ଅଧୀନରେ 10 କୋଟି 34 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା ସାନମଠ, ବଡ଼ମଠ, ଯାତ୍ରା ପଡ଼ିଆ ସମେତ 10ଟି ମଠ ସର୍ବସାଧାରଣ ସ୍ଥାନକୁ ପାଇପ୍ ଯୋଗେ 24 ଘଣ୍ଟା ସ୍ୱଚ୍ଛ ପାନୀୟ ଜଳ ଯୋଗାଯିବ। 13ଟି ଗାଁର 12,000ରୁ ଅଧିକ ଲୋକେ ହେବେ ଉପକୃତ। ସେଥିମଧ୍ୟରୁ 20% ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ଏହାର ସୁବିଧା ପାଇପାରିବେ।
ମହିମା ଗାଦିରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହେବା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଭାରତ ସରକାରଙ୍କର ପିଏସ୍ୟୁ ଓଏନ୍ଜିସିର ସିଏସ୍ଆର୍ ଫଣ୍ଡ ମାଧ୍ୟମରେ ଆଜିର ପଦକ୍ଷେପ ଦ୍ୱାରା ମହିମା ସମାଜର ଥିବା ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 17-18 ମସିହାରେ ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ ଗୋଟେ ସମୟରେ ସେଟା କାର୍ଯ୍ୟକାରୀ ହୋଇପାରୁନଥିଲା ବିଭିନ୍ନ କାରଣରୁ। ଆଜି ଯାହା ହଉ ସେଟା ଏ ଭିତରେ ସେସବୁ କାରଣ ଦୂରୀଭୂତ ହେଇଛି, ଆଉ ଆଜି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଏଠି ଉଦ୍ଘାଟନ ହେବା ଦ୍ୱାରା ସମସ୍ତେ ଉପକୃତ ହେବେ।
ଭବିଷ୍ୟତରେ ଯୋରନ୍ଦାରେ ଯେଉଁ ପାନୀୟ ଜଳର ଅଭାବ ରହିଥିଲା, ତାକୁ ସେ ଦୂର କରିବ ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି। ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ସେଇ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ସୁବିଧା ଅସୁବିଧା ସେମାନେ ବୁଝିବେ ବୋଲି କହିଛନ୍ତି।
ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଦାନରେ ସେହି ପାନୀୟ ଜଳର ସୁଚାରୁ ରୂପେ ସମାଧାନ କରି ଆମ ଅଞ୍ଚଳବାସୀ ବହୁତ ପାନୀୟ ଜଳର ସମ୍ମୁଖୀନ ଯେଉଁ ଦୂର ହେଲା, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହିମା ସ୍ୱାମୀ ଓ ସନ୍ଥ କବି ଭୀମଭୋଇଙ୍କ ପଙ୍କ୍ତି ସାରା ବିଶ୍ୱରେ ପ୍ରଭାବ ପକାଇଥିବା ବେଳେ ମହିମା ସ୍ୱାମୀଙ୍କ ଉପରେ ରହିଛି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ। ଖାଲି ରାଜ୍ୟ କି ଦେଶ ନୁହେଁ, ବିଦେଶରୁ ମଧ୍ୟ ଏଠାକୁ ଆସିଥାନ୍ତି ଭକ୍ତ। ମେଳାରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।